କଳିଙ୍ଗ ସମାଚାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ଯୋଡ଼ା ସହରର ଫ୍ଲାଏଓଭର ନିର୍ମାଣର ଶୁଭାରମ୍ଭ କରିଛନ୍ତି। ଚଳିତ ନଭେମ୍ବର 12 ତାରିଖ ଗୁରୁବାର ଦିନ ଭୁବନେଶ୍ୱରଠାରେ କ୍ୟାବିନେଟ୍ ବୈଠକ ପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 206.2 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା 4.875 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଫ୍ଲାଏଓଭର ନିର୍ମାଣର ଶୁଭାରମ୍ଭ କରିଥିଲେ। ଯୋଡ଼ା ସହରର ଡିଏଭି ସ୍କୁଲ ନିକଟ ଜାତୀୟ ରାଜପଥ ଜଙ୍କସନଠାରୁ ଯୋଡ଼ା ବାମେବାରୀ ରାସ୍ତାରେ ଯୋଡ଼ା ମେଡିକାଲ ପର୍ଯ୍ୟନ୍ତ ଏହି ଫ୍ଲାଏଓଭର ନିର୍ମିତ ହେବ। 1.1 କିଲୋମିଟର ପର୍ଯ୍ୟନ୍ତ ଦୁଇ ଲେନ୍, 1000 କିଲୋମିଟରରୁ 3875 କିଲୋମିଟର ପର୍ଯ୍ୟନ୍ତ ଫ୍ଲାଏଓଭର, ତିନି ଲେନ୍ ବିଶିଷ୍ଟ ରାସ୍ତା ସହ ସର୍ଭିସ ରୋଡ ଏବଂ 3875 କିଲୋମିଟରରୁ 4875 କିଲୋମିଟର ପର୍ଯ୍ୟନ୍ତ ଚାରି ଲେନ୍ ବିଶିଷ୍ଟ ରାସ୍ତା ନିର୍ମିତ ହେବ। ସର୍ଭିସ ରୋଡ, ଆପ୍ରୋଚ ରୋଡ ସହିତ ଫ୍ଲାଏଓଭରରେ ବୈଦ୍ୟୁତିକ ସୁବିଧା, ଜନସ୍ୱାସ୍ଥ୍ୟ ସୁବିଧା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ ହେବ।
ରେ ଯୋଡ଼ା ଫ୍ଲାଏଓଭରରେ କନଷ୍ଟ୍ରକ୍ସନ୍ ପାଇଁ ପରମିସନ୍ ଦେଇଛନ୍ତି, ମାନେ ଆପ୍ରୁଭାଲ୍ ହେଇଛି। ଆମ ଜିଲ୍ଲାରେ ଯୋଡ଼ାରେ ଗୋଟେ ବଡ଼ ଫ୍ଲାଏଓଭର କଷ୍ଟିଂ ପାଖାପାଖି 206 କ୍ରୋର୍ସ, ଯେଉଁଟା ଡିଏମ୍ଏଫ୍ରେ ଫଣ୍ଡିଂ ହେଉଛି। ଏଇଟା ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭାଲ୍ ଆସିଲା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବ। ତାର ଟେଣ୍ଡରିଂ ପ୍ରୋସେସ୍, ୱାର୍କ ଅର୍ଡ଼ର ବି ସବୁ ଇସ୍ୟୁ ଯାଇଛି। ତାର କାମ ଆମ ଓବିସିସି ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି ଅଣ୍ଡର ଡିପାର୍ଟମେଣ୍ଟ ଅଫ୍ ୱାର୍କସ୍, ସେ ତାକୁ ଟେକଅପ୍ କରୁଛନ୍ତି। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ଆମ ଜିଲ୍ଲା ପାଇଁ, ଯେହେତୁ ଆପଣ ଜାଣିଛନ୍ତି କି ମାଇନିଂ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାନ୍ସ ଦେଉଛୁ, ତାକୁ କେମିତି और ଇନକ୍ରିଜ୍ କରିବା, ଇନଫ୍ରାଷ୍ଟ୍ରକ୍ଚରକୁ କେମିତି, ଭିତ୍ତିଭୂମିକୁ କେମିତି और ଇମ୍ପ୍ରୁଭ୍ କରିବା। ନମ୍ବର ଟୁ, ଟ୍ରାଫିକ୍ କେମିତି ଭଲରେ ସ୍ମୁଥ୍ ମୁଭମେଣ୍ଟ ହେବ, ଡିକଞ୍ଜେସନ୍ ହେବ, ତା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ଲିଭିଂ କଣ୍ଡିସନ୍ସ, ମାନେ କେମିତି ସେ ଏରିଆରେ ପଲ୍ୟୁସନ୍ କମିବ, ପ୍ଲସ୍ ବାକି ଗାଡ଼ି ଯେଉଁ ମୁଭମେଣ୍ଟ ହେଉଛି ସେ ଟ୍ରାଫିକ୍ ଜାମ୍ରେ ଫସିବନି। ତା ପାଇଁ ଏଇଟା ଗୋଟେ ବଡ଼ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଆମ ଜିଲ୍ଲା ପାଇଁ ଆପ୍ରୁଭ୍ କରିଛି। ତା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସିଏମ୍ ତାକୁ ଧନ୍ୟବାଦ ଜଣାଉଛି, କାରଣ ଏଇଟା ଗୋଟେ ବଡ଼ ପ୍ରପୋଜ ଅଛି କି ଆମେ ଫ୍ଲାଏଓଭରରେ ପୁରା ଟ୍ରକ୍ ଭିତରେ ନ ପଶିକି କ୍ରସ୍ କରିଦେବେ, ତାକି ଟ୍ରାଫିକ୍ ଜାମ୍ରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ।
କେତେ ଦିନ ଭିତରେ ଟାର୍ଗେଟ୍ ଅଛି ସରିବା?
ବର୍ତ୍ତମାନ ତାର ଯେଉଁ ବେସିକ୍ ପ୍ରିପାରେସନ୍ ଥିଲା ପ୍ରାୟ ସରିଯାଇଛି। ଏବେ ଡିସେମ୍ବରରେ ସେ କାମ ଆରମ୍ଭ ହେବ। ତ we are expecting କି ଯେତେ ଶୀଘ୍ର, ମାନେ 2, 2.5, 3 years ଭିତରେ ଲେଟ୍ ଅସ୍ ଟ୍ରାଏ କି ଏଇଟା ଶୀଘ୍ର କାମ ସରିଯିବ।
ସାର୍, ସେ ଯେଉଁ ବାମ୍ବାରୀ ରୋଡ଼ ସହିତ କନେକ୍ଟେଡ଼ ଯେଉଁ କିଡ଼କୋ ରାସ୍ତାଟି, ସିଏ ବି ତା ଅବସ୍ଥା ଦୁରାବସ୍ଥା ହେଇଗଲାଣି। ସେ ନେଇ କ'ଣ ବ୍ୟବସ୍ଥା କରିବେ ଆଉ ଆଗାମୀ ଦିନ କ'ଣ?
କିଡ଼କୋ ରାସ୍ତାରେ ଦେଖନ୍ତୁ, କିଡ଼କୋ ତାର ଦୁଇଟା ପାଚ୍ ଅଛି, ଯୋଡ଼ା ବାଁବାଡ଼ି, ତାପରେ କିଡ଼କୋରେ। ତ କିଡ଼କୋ ଯେଉଁ ପାର୍ଟ ଅଛି, କିଡ଼କୋ ଗୋଟେ ପ୍ରାଇଭେଟ୍ ଏସ୍ପିଭି ଗୋଟେ କମ୍ପାନୀ ଅଛି, ତାକେ ଦିଆଯାଇଛି କି ସେମାନେ ରିପେୟାରିଂ ଟେକଅପ୍ କରିବେ। ପ୍ଲସ୍ ଯେଉଁ ଯୋଡ଼ାରୁ ରାସ୍ତା ଆସୁଛି, ମାନେ ଯୋଡ଼ାରୁ ଯେଉଁ ରାସ୍ତା ଆସୁଛି କିଡ଼କୋ ତରଫ, ଦାବନା ଛକି ଯେଉଁ ଆସୁଛି, ସେ ରାସ୍ତା ପାଇଁ ଅଲରେଡ଼ି ଡିଏମ୍ଏଫ୍ ତରଫରୁ ଆମେ କାମ ଆରମ୍ଭ, କାମ ଚାଲିଛି। ଆର୍ଏନ୍ବି ତାକୁ ଟେକଅପ୍ କରୁଛି। ଯେଉଁଟା ରାସ୍ତା ଆର୍ଏନ୍ବି କଣ୍ଟ୍ରୋଲରେ ଅଛି, ସେଟା ଯେହେତୁ ଟ୍ରାଫିକ୍ ବେଶୀ ରହୁଛି ଡେଲି, ତାର ପାଖାପାଖି 70 ଟୁ 80 ମିଟର ରାସ୍ତାରେ କାମ ହେଇପାରୁଛି। ନର୍ମାଲ 200 ମିଟର ହେବା କଥା, ବଟ୍ ଟ୍ରାଫିକ୍ ଯେହେତୁ ହେଭି ଟ୍ରାଫିକ୍ ମୁଭମେଣ୍ଟ ଅଛି, ତାର 70 ଟୁ 80 ମିଟର ତାର ଡେଲି କାମ ହେଉଛି।
ହେଉଛି ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କ୍ୟାବିନେଟ୍ରେ ଆଜି ପାସ୍ କରିଛନ୍ତି। ନିୟର ଆବାଉଟ୍ 206 କ୍ରୋର୍ସର ବ୍ୟୟ ଅଟକଳ କରାହେଇଛି ଆଉ 4.8 କିଲୋମିଟର୍ସ ଆମର ଫ୍ଲାଏଓଭରଟା ଯିବ ଆମର ଯୋଡ଼ା ଉପରେ। ତ ଯାହା ଆମର କଞ୍ଜେସନ୍ ରହୁଥିଲା, ଟ୍ରାଫିକ୍ କଞ୍ଜେସନ୍ ହଉ କି ଆମର ପଲ୍ୟୁସନ୍ ରିଲେଟେଡ଼୍ ହଉ ଆଣ୍ଡ ଆମର ଯେଉଁ ଧୂଳି ଯେଉଁ ଖାଉଥିଲେ ଆମର ମାନେ ଖଣି ଅଞ୍ଚଳର ଲୋକମାନେ, ସେଇଠୁ ଟିକେ ବଞ୍ଚିତ ରହିବେ। ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଉଛୁ ଆଉ ଧନ୍ୟବାଦ ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ଆମକୁ ଆଜି ଏ ଶୁଭ ଦିନରେ ଆଜି ଆମର କ୍ୟାବିନେଟ୍ରେ ପାସ୍ କରିଛନ୍ତି। ଆଉ
କେତେ ଦିନ ଭିତରେ କମ୍ପ୍ଲିଟ୍ ହେବାର ପ୍ଲାନ୍ ଅଛି?
ଆମେ ଆଶା କରୁଛୁ ଏ 2 ବର୍ଷ ଭିତରେ, ମାନେ ତାଙ୍କର ଟେଣ୍ଡରିଂ ପ୍ରୋସେସ୍ର ମୋ ପାଖରେ ତ ନାହିଁ ତାର ଡିଟେଲ୍ସ, କିନ୍ତୁ ଓବିସିସିକୁ ଦିଆହେଇଛି ଇଏ କାମ। ଏବେ ସେମାନେ କରିବେ, ସେ ଓବିସିସି ସେ କନଷ୍ଟ୍ରକ୍ସନ୍ କାମ, ଯେଉଁ ଫ୍ଲାଏଓଭର କନଷ୍ଟ୍ରକ୍ସନ୍ କରିବେ। ତ ନିଶ୍ଚିତ ଭାବରେ ତାଙ୍କର ଆଗ୍ରିମେଣ୍ଟ ଦେଖିବେ, ସେ ଆଗ୍ରିମେଣ୍ଟରେ ତାଙ୍କର ଯେଉଁ ଟାଇମ୍ ଫ୍ରେମ୍ ଥିବ, ସେଇ ଟାଇମ୍ ଫ୍ରେମ୍ ଭିତରେ ସେମାନେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବେ।
କେଉଁଠୁ ଫଣ୍ଡ ସାର୍ ଯାଇଛି?
ଡିଏମ୍ଏଫ୍ରୁ ଫଣ୍ଡିଂ କରାହେଉଛି। ତ ନିଶ୍ଚିତ ଭାବରେ ଆଶାବାଦୀ ଆମେ ଯେ ଯେତେ ଜଲ୍ଦି ହେବ ଏଇଟା କାମ ସରିବ।
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।